ଆଜି ଭାରତ ଏବଂ ଚୀନ ମଧ୍ୟରେ ସୀମାରେ ଶାନ୍ତି ବଜାୟ ରଖିବା ପାଇଁ ଏକ ମିଟିଂ କରାଯାଉଛି। ଏହା ହେଉଛି Working Mechanism for Consultation and Coordination ବା WMCCର ବୈଠକ। ଭାରତ ଏବଂ ଚୀନ ସୀମା ଉତ୍ତେଜନା ଏବଂ ଚୀନ ଅନ୍ୟ ପକ୍ଷରେ ଠୁଳ କରିବାରେ ଲାଗିଛି ଆର୍ଟିଲାରୀ ଗନ୍ସ, ୱେପନ୍ ଏବଂ ତା ସହିତ ନିଜ ସୈନ୍ୟମାନଙ୍କୁ। ଏହି ମିଟିଂଟି ଭର୍ଚୁଆଲ ମୋଡ୍ରେ କରାଯିବ, ଯାହାର ଅଧ୍ୟକ୍ଷତା କରିବେ ବୈଦେଶିକ କୂଟନୀତିଜ୍ଞ ନବୀନ ଶ୍ରୀବାସ୍ତବା ଏବଂ ତାଙ୍କ ସହିତ ଆର୍ମିର ଅଫିସର୍ସ ମାନେ ମଧ୍ୟ ଏହି ମିଟିଂରେ ଉପସ୍ଥିତ ରହିବେ। ଇଣ୍ଡୋ ତିବେତିଆନ ବର୍ଡରରେ ପୋଲିସ ଏବଂ ତା ସହିତ ଡିଫେନ୍ସ ମେକାନିଜିମ୍ ଉପରେ ଏହି ଆଲୋଚନାଟି କରାଯିବ। ମୁଖ୍ୟତଃ ହଟସ୍ପ୍ରିଙ୍ଗ ଏବଂ ଦୀପସାଙ୍ଗରେ ଚୀନ ଠୁଳ କରିଥିବା ଏହି ସୈନ୍ୟମାନଙ୍କୁ କିଭଳି ପ୍ରତ୍ୟାହାର ଏବଂ ଉଭୟ ସ୍ତରରେ ଶାନ୍ତି ବଜାୟ ରଖିବା ଦିଗରେ ଆଲୋଚନାଟି କରାଯିବ। ଚୀନ କବଳରେ ତିବେତ ଅନେକ ଦିନ ହେବ ରହିଆସିଛି ଏବଂ ଏହି ସ୍ଥାନଟିକୁ ନିଜର କହୁଛି ଚୀନ। ଅନ୍ୟପଟେ ଭାରତ ଏବଂ ତିବେତର ସୁସମ୍ପର୍କ ରହିଛି, କିନ୍ତୁ ଚୀନର ଜମି ଅଧିଗ୍ରହଣ ନୀତି ଏବଂ ତା ସହିତ ଚୀନର ଆକ୍ରମଣାତ୍ମକ ମନୋଭାବକୁ ପ୍ରତିହତ କରିବା ପାଇଁ ଭାରତ ବି କୌଣସି ମୌକା ଛାଡ଼ି ନାହିଁ। ଭାରତ ବି ଅନ୍ୟପଟେ ନିଜ ସୈନ୍ୟମାନଙ୍କୁ ସଜାଗ ରଖିଛି। ଯଦି ଦେଖିବାକୁ ଯିବା, ଏହି ଉଚ୍ଚ ସ୍ଥାନରେ ଚୀନ ହେଲିପ୍ୟାଡ୍ ସହିତ ନିଜର ସୈନ୍ୟ ସାମନ୍ତ ଏବଂ ଆର୍ଟିଲାରୀ ୱେପନ୍ସ ଏସବୁକୁ ରଖିଛି। କିନ୍ତୁ ବର୍ତ୍ତମାନ ସମୟରେ ଭାରତ ଏବଂ ଚୀନ ଉଭୟଙ୍କ ପାଇଁ କୌଣସି ପ୍ରକାରର ଉତ୍ତେଜନାମୂଳକ ପରିସ୍ଥିତି ବା ଯୁଦ୍ଧ ଗ୍ରହଣୀୟ ନୁହେଁ, କାରଣ ଉଭୟ ଦେଶ କରୋନା ଭଳି ଏକ ମାରାତ୍ମକ ସମସ୍ୟା ଦେଇ ଗତି କରୁଛନ୍ତି ଏବଂ ଏ ସମୟରେ ଯଦି ଯୁଦ୍ଧର ପରିସ୍ଥିତି ଉପୁଜେ, ତେବେ କୌଣସି ବି ଦେଶ ପାଇଁ ଏହା ଶୁଭପ୍ରଦ ହେବ ନାହିଁ। ତେବେ ଏହି ମିଟିଂ ମାଧ୍ୟମରେ ବା ବୈଦେଶିକ କୂଟନୀତି ହିସାବରେ ଏହି ସମସ୍ୟାର ସମାଧାନ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ଗତବର୍ଷ ମଧ୍ୟ ଚୀନ ଏବଂ ଭାରତ ମଧ୍ୟରେ ଏଭଳି ସମସ୍ୟା ଉପୁଜିଥିଲା, ଯେଉଁଥିରେ ଉଭୟ ପକ୍ଷରୁ ସୈନ୍ୟ ମୃତାହତ ହୋଇଥିଲେ। ତେବେ ଆଜିର ମିଟିଂ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ପୂର୍ବରୁ ମଧ୍ୟ 10 ତାରିଖରେ ଭାରତ ଏବଂ ଚୀନ ମଧ୍ୟରେ ଆଲୋଚନା କରାଯାଇଥିଲା, ଯାହାର କୌଣସି ବି ନିଷ୍କର୍ଷ ବାହାରି ନଥିଲା। ଏହାର ମୁଖ୍ୟ କାରଣ ଥିଲା ଯେ ଚୀନ କୌଣସି ବି ପ୍ରକାରର ସନ୍ଧି ବା କୌଣସି ବି ପ୍ରକାରର ବୁଝାମଣାକୁ ଚାହୁଁନାହିଁ ଏବଂ ଚୀନ ଅନ୍ୟ ପକ୍ଷରେ ଏକ ଆଗ୍ରେସିଭ ବିହେଭିୟର ପ୍ରଦର୍ଶନ କରୁଛି, ଯାହାଫଳରେ ବିଭିନ୍ନ ପ୍ରକାର ଆର୍ଟିଲାରୀ ଗନ୍, ହେଲିପ୍ୟାଡ୍ ଏସବୁର ନିର୍ମାଣ କରି ନିଜ ଆଧିପତ୍ୟ ବିସ୍ତାର କରିବାରେ ଲାଗିଛି। ତେବେ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବା ଆମେ କହିବା ହଟ୍ ସ୍ପ୍ରିଙ୍ଗ ଏବଂ ଦୀପସାଙ୍ଗ, ଏ ହେଉଛି ଏଭଳି ଏକ ଜାଗା ଯାହା ଉପରେ ଉଭୟ ଦେଶ ନିଜର ପ୍ରତିପତ୍ତି ଜାହିର କରିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଆଜିର ଏହି ବୈଠକରେ ନବୀନ ଶ୍ରୀବାସ୍ତବା ଏବଂ ଅନ୍ୟାନ୍ୟ ଆର୍ମି ପର୍ସନାଲ, ତା ସହିତ ଚୀନ ଆର୍ମିର ବଡ଼ ଅଫିସର୍ସ ମାନେ ମଧ୍ୟ ଉପସ୍ଥିତ ରହି କୌଣସି ଏକ ସନ୍ଧି ବା କୌଣସି ଏକ କଥାବାର୍ତ୍ତା ମାଧ୍ୟମରେ ସୀମାରେ ଉପୁଜିଥିବା ଏହି ଟେନସନକୁ ବା ସୀମାରେ ଉପୁଜିଥିବା ଏହି ଉତ୍ତେଜନାକୁ ହ୍ରାସ କରିପାରିବେ ବୋଲି ମଧ୍ୟ କୁହାଯାଉଛି। ତେବେ ଦେଖିବାକୁ ବାକି ରହିଲା WMCC ବୈଠକ, ଯାହାକି ଗୁରୁତ୍ୱପୂର୍ଣ୍ଣ ଏହି ଉଭୟ ପରମାଣୁ ହତିଆର ରଖିଥିବା ଦେଶମାନଙ୍କ ପାଇଁ ଏବଂ ବିକଶିତ ଏବଂ ବିକାଶଶୀଳ ରାଷ୍ଟ୍ର ପାଇଁ, ଯିଏକି ସମଗ୍ର ଏସିଆରେ ଗୋଟିଏ ବଡ଼ ପରିଚୟ। Bureau report, Odisha Bhaskar.